ବଲିଉଡର ଚର୍ଚ୍ଚିତ କପଲ ହେଉଛନ୍ତି ରଣବୀର ଓ ଦୀପିକା। ସେମାନେ ଖୁବ୍ ଶୀଘ୍ର ପିତାମାତା ହେବାକୁ ଯାଉଛନ୍ତି। ତେବେ ଛୁଆର ଆଗମନ ପୂର୍ବରୁ ତା ପାଇଁ ସବୁ ପ୍ରକାରର ପ୍ରସ୍ତୁତି ଶେଷ କରିସାରିଛନ୍ତି। ନୂଆ ଘରେ କୁନି ଛୁଆକୁ ସ୍ୱାଗତ କରିବାକୁ ସରିଯାଇଛି ସବୁ ପ୍ରସ୍ତୁତି। ଘରଠୁ ଆରମ୍ଭ କରି ଇଣ୍ଟେରିୟର ସବୁ କାମ ଏବେ ଶେଷ ପର୍ଯ୍ୟାୟରେ ରହିଛି। ଦୀପିକା ପାଦୁକୋନ ଏବଂ ରଣବୀର ସିଂଙ୍କ ଘରକୁ ଆସିବାକୁ ଯାଉଛି ବହୁତ ବଡ଼ ଖୁସି। ଏହି ଦମ୍ପତି ଆସନ୍ତା ମାସରେ କୁନି ଅତିଥିକୁ ସ୍ୱାଗତ କରିବାକୁ ଯାଉଛନ୍ତି। ତେବେ ଛୁଆର ଆଗମନ ପୂର୍ବରୁ ଦୀପିକା ଏବଂ ରଣବୀରଙ୍କ ସ୍ୱପ୍ନର ଘର ଏବେ ପ୍ରସ୍ତୁତ ହୋଇଯାଇଛି। ଦୀପିକା ନିଜ ଛୁଆ ସହ ନୂଆ ଘରକୁ ଯିବା ନେଇ ସୂଚନା ଦେଇଛନ୍ତି। ତେବେ ବିଶେଷ କଥା ହେଉଛି, ଦୀପିକା ରଣବୀର ନୂଆ ଘର ଶାହରୁଖ ଖାନଙ୍କ ଘର ମନ୍ନତ ପାଖରେ ନେଇଛନ୍ତି। ଆଗକୁ ଦୀପିକା ଶାହରୁଖ ଖାନଙ୍କ ପଡ଼ୋଶୀ ହେବାକୁ ଯାଉଛନ୍ତି। ତେବେ ରଣବୀର ଦୀପିକାଙ୍କ ନୂଆ ଘର ବାନ୍ଦ୍ରା ବ୍ୟାଣ୍ଡଷ୍ଟାଣ୍ଡରେ ରହିଛି। ଏହା ଏକ ସି ଫେସିଂ ଆପାର୍ଟମେଣ୍ଟ ଅଟେ। ରଣବୀର ଦୀପିକାଙ୍କ ଘର 4 ମହଲା ଉପରେ ନିର୍ମାଣ ହୋଇଛି। ଏଥିରେ 16ରୁ 19 ମହଲା ରହିଛି, ଯାହାର ମୂଲ୍ୟ 100 କୋଟି ଟଙ୍କା ବୋଲି ସୂଚନା ରହିଛି। ତେବେ ରଣବୀର ଦୀପିକା ମଧ୍ୟ କିଛିଦିନ ପୂର୍ବରୁ ଅଲିବାଗରେ 22 କୋଟି ଟଙ୍କା ମୂଲ୍ୟର ଏକ ବିଳାସପୂର୍ଣ୍ଣ ବଙ୍ଗଳା ମଧ୍ୟ କିଣିଥିଲେ। ଦୀପିକା ରଣବୀର ସେମାନଙ୍କ ନୂଆ ବଙ୍ଗଳାକୁ ସିଫ୍ଟ ହୋଇଥାନ୍ତେ, ହେଲେ ତାଙ୍କର ବର୍ତ୍ତମାନ ନୂଆ ଘର ପ୍ରସ୍ତୁତ ହୋଇଯାଇଛି। ଏହି ଷ୍ଟାର ଦମ୍ପତି ବର୍ତ୍ତମାନ ଉତ୍ସାହର ସହିତ ନିଜ ଶିଶୁର ଆଗମନକୁ ଅପେକ୍ଷା କରିଛନ୍ତି। ଦୀପିକା ଏବଂ ରଣବୀର 2013ରେ ସଞ୍ଜୟ ଲୀଲା ଭଂସାଲୀଙ୍କ ଫିଲ୍ମ ସେଟ୍ରେ ପ୍ରଥମ ଥର ଭେଟିଥିଲେ। ଏହାପରେ ଉଭୟଙ୍କ ମଧ୍ୟରେ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ପରେ ଏହା ବିବାହରେ ପରିଣତ ହୋଇଥିଲା। ଆଉ ଏବେ ଉଭୟ ମାତା ପିତା ହେବାକୁ ଯାଉଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।